ଗଣେଶ ପୂଜାରେ ବନ୍ଧୁକ ଧରି ନାଚିଲେ ରାଜନେତା। ଭୁବନେଶ୍ୱର 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ବୁଲୁଛି ୟୁନିଟ୍ 9 ଅଞ୍ଚଳ ଦୃଶ୍ୟ। ପୂର୍ବରୁ ରହିଛି ଅନେକ ମାମଲା। ପୋଲିସକୁ ମାଡ଼ ମାରି ହୋଇଥିଲେ ଗିରଫ। କର୍ପୋରେଟରଙ୍କ ସଫେଇ, ବନ୍ଧୁକ ଅସଲି ନୁହେଁ, ନକଲି। ରାଜ୍ୟ ସରକାରଙ୍କ ରଙ୍ଗବଦଳା ନୀତିକୁ ବିରୋଧ। ଓମଫେଡ କ୍ଷୀର ଗେରୁଆ ସହ ପ୍ୟାକେଟର ମାତ୍ରା କମିବା ଓ ମୂଲ୍ୟ ବୃଦ୍ଧିର ପ୍ରତିବାଦ। ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇଲା ଯୁବ ଛାତ୍ର ସଂଗଠନ। କ୍ଷୀର ପ୍ୟାକେଟରେ କଳା ବୋଳି ବିକ୍ଷୋଭ। ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଦଶହରା ଦେଖିପାରିବେନି ଦାଗୀ। ଥାନାରେ ହାଜିରା ନ ଦେଲେ ପଡ଼ିବ ହାତକଡ଼ି। ପୋଲିସର ସ୍ପେଶାଲ ଡ୍ରାଇଭ୍। ଥାନା ଅଧିକାରୀ ଓ ଜୋନ୍ ଏସିପିଙ୍କ ସହ ଆଲୋଚନା। 7 ଜଣଙ୍କୁ ତଡ଼ିପାର ପରେ ଆହୁରି 30 ଜଣଙ୍କ ଲିଷ୍ଟ ପ୍ରସ୍ତୁତ। ସାବାଡ ହେବେ ନିଶା ମାଫିଆ। ଦେହ ବେପାର ଦଲାଲିରେ ଲାଗିବ ରୋକ। ଖଟି ଉପରେ ନଜର। ପୁଣି ପଦାରେ ପଡ଼ିଲା ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଉପରକୁ ଚଢ଼ି ଦଧିନଉତି ପରିକ୍ରମା କରି ଓହ୍ଲାଇ ଆସିଲେ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ଛତ୍ରପୁରର ବଳରାମ ମହାରଣାଙ୍କୁ ଅଟକ ରଖି ପଚରାଉଚରା। ମାନସିକ ବିକାରଗ୍ରସ୍ତ ଥିବା ପୋଲିସର ସଫେଇ। ଜନନୀ ଯନ୍ତ୍ରଣାରୁ ବଳିଯାଇଛି ସୁଭଦ୍ରା ଯନ୍ତ୍ରଣା। ଦ୍ୱନ୍ଦ୍ୱରେ ପକାଇଛି ସୂଚନା। ଅଫିସରୁ ଅଫିସ ବୁଲୁଛନ୍ତି ମହିଳା। ଆଧାର ସହ ଫୋନ ନମ୍ବର ସଂଯୋଗ କରିବାକୁ ଲାଗୁଛି ଲମ୍ବା ଧାଡ଼ି। ଗାଁରୁ ଆସି ଭୋକରେ ବିତୁଛି ଦିନ। ଏପଟେ ରାଜଧାନୀରେ ଠକେଇ। ସୁଭଦ୍ରା ଫର୍ମ 100 ଟଙ୍କାରେ ବିକ୍ରି କରୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧିଲା ପୋଲିସ। ରାଜ୍ୟରେ ଆରମ୍ଭ ହୋଇଛି କି ଛଟେଇ ନୀତି? ନୂଆ ସରକାର ଆସିବା ପରେ ବିଭିନ୍ନ ବାହାନାରେ ନୋଟିସ୍। ଜୀବିକା ମିଶନ ପରେ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀଙ୍କୁ ଚାକିରି ଚିନ୍ତା। ପୂର୍ବ ସରକାର ଦେଇଥିଲେ ନିଯୁକ୍ତି। କରୋନା ଠାରୁ 4 ବର୍ଷ ଧରି ଯୋଗାଇ ଆସୁଥିଲେ ସେବା। ଚିଠିର ବିଚାର କରି ପୁନଃ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଚାନ୍ଦିପୁରରୁ ସ୍ୱଳ୍ପ ଦୂରଗାମୀ ମିସାଇଲ ପରୀକ୍ଷଣ। ଅପରାହ୍ନ 3ଟା 19ରେ ସ୍ୱଳ୍ପ ଦୂରଗାମୀ VLSRSAMର ହେଲା ପରୀକ୍ଷା। 3 ନମ୍ବର ଲଞ୍ଚ ପ୍ୟାଡରୁ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ। ରାଡାର ତଥ୍ୟକୁ ସମୀକ୍ଷା କରୁଛି ଡିଆରଡିଓ। ପରୀକ୍ଷଣ ପାଇଁ 6ଟି ଗାଁର 3100 ଲୋକଙ୍କୁ ସ୍ଥାନାନ୍ତର। କ୍ଷତିପୂରଣ ସହ ଖାଦ୍ୟପେୟର ବ୍ୟବସ୍ଥା। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ କାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ଛେଚିବ। ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କତା ଜାରି।